ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନର 21ତମ କିସ୍ତିର ତାରିଖ ମିଳିଗଲା। ରାଜ୍ୟ ସରକାର କଲେ ଘୋଷଣା। ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ଏହି ମାସ 19 ତାରିଖରେ ବୁଧବାର ଦିନ ମିଳିବ। ଏପରି ସୂଚନା ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନର 2000 ଟଙ୍କା 19 ତାରିଖରେ ମିଳିବାକୁ ଯାଉଛି। ଏହା ମଧ୍ୟ ନଭେମ୍ବର 19 ବୁଧବାର ଦିନ। ଭିଡ଼ିଓଟି ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି, ପିଏମ୍ କିଷାନର 20ତମ କିସ୍ତି ତ ମିଳିଯାଇଛି, ହେଲେ 21ତମ କିସ୍ତି କେବେ ମିଳିବ? ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖୁଥିବେ, ଆଜି ମିଳିବ, କାଲିକି ମିଳିବ, ପରଦିନ ମିଳିବ, ଏପରି ଭାବେ ଠକେଇ ଚାଲିଛନ୍ତି। କିନ୍ତୁ ତାହାର ଅନ୍ତ ଘଟିଯାଇଛି। ଆପଣମାନଙ୍କୁ 19 ତାରିଖ ବୁଧବାର ଦିନ ଦିନ 12ଟା ବେଳେ ସମସ୍ତ ଖାତାକୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା, ଏହା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବେ। ଆପଣମାନେ ଯଦି ପିଏମ୍ କିଷାନରେ eKYC କରିଛନ୍ତି, ଆପଣଙ୍କୁ ବହୁତ ବଡ଼ ଖୁସି, ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଯଦି eKYC କରିନାହାନ୍ତି, ତାହେଲେ ଆପଣ ତୁରନ୍ତ eKYC କରିନିଅନ୍ତୁ। ଏହା ଆପଣ କୁଆଡ଼େ ନ ଯାଇକି ମଧ୍ୟ ଆପଣ ମୋବାଇଲ ଦ୍ୱାରା ଆପଣ କରିପାରିବେ। ଆପଣ ଗୋଟିଏ କାମ କରନ୍ତୁ, ଆପଣ ପିଏମ୍ କିଷାନର ପୋର୍ଟାଲକୁ ଆପଣ ଲିଷ୍ଟ ଚେକ୍ କରନ୍ତୁ, ଆପଣ ନାମ ଅଛି କି ନାହିଁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 21ତମ କିସ୍ତିର ମିଳିଯିବ, ଆଉ କିଛି କାମ କରିବାକୁ ଦରକାର ନାହିଁ।